ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ଧର୍ମ ସଂସ୍ଥାପନା ଯେତେବେଳେ ହେବ ଓଡ଼ିଶାରେ, ମା ବିରଜା କ୍ଷେତ୍ର, ମା ଝଙ୍କଡ଼ବାସିନୀ ଶାରଳା, ମା କାକଟପୁର ମଙ୍ଗଳା, ବାଣପୁରର ଭଗବତୀ, ସମ୍ବଲପୁରର ସମଲେଶ୍ୱରୀ, ତାଳଚେରର ମା ହିଙ୍ଗୁଳାଇ ଏବଂ ଚର୍ଚ୍ଚିକା ପୀଠ ମା ବାଙ୍କିର ମା ଚର୍ଚ୍ଚିକା ଦେବୀ। ଧର୍ମ ସଂସ୍ଥାପନାରେ ସମସ୍ତ ଦେବାଦେବୀ ପ୍ରଭୁଙ୍କ ସହିତ ରହି ଧର୍ମ ସଂସ୍ଥାପନା କରିବେ। ସମସ୍ତ ଦେବାଦେବୀମାନେ ମାନବ ଶରୀରରେ ଜନ୍ମ ହୋଇସାରିଛନ୍ତି ଏବଂ ଧର୍ମ ସଂସ୍ଥାପନାରେ କାମ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯେତେବେଳେ ସୁଧର୍ମା ସଭା ହେବ, ସେତେବେଳେ ସମସ୍ତ ଦେବାଦେବୀ ଏବଂ ପ୍ରଭୁଙ୍କର ସଙ୍ଗେ ଭକ୍ତମାନଙ୍କର ମିଳନ ହେବ। ତେଣୁକରି ମା ଚର୍ଚ୍ଚିକା କ୍ଷେତ୍ରରେ ଧର୍ମ ସଂସ୍ଥାପନାର ବହୁତ କର୍ମ ରହିଛି। ବହୁତ ସତ୍ୟଯୁଗର କର୍ମ ସ୍ୱୟଂ କଳ୍କୀଦେବ ଚର୍ଚ୍ଚିକା କ୍ଷେତ୍ରକୁ ଯିବେ। ମା ଚର୍ଚ୍ଚିକାଙ୍କ କ୍ଷେତ୍ର ହେଉଛି ପରଶୁରାମଙ୍କ କ୍ଷେତ୍ର। ପରଶୁରାମଙ୍କ ବାପା ଜମଦଗ୍ନି ଏବଂ ଜମଦଗ୍ନିଙ୍କର ପିତା ରୁଚିକ। ସେଇ ଚର୍ଚ୍ଚିକା ପୀଠରେ ତାଙ୍କର ନିବାସ ଥିଲା, ତାଙ୍କର ଆଶ୍ରମ ଥିଲା ଏବଂ ସେଥିଲାଗି ମହାପୁରୁଷ ଅଚ୍ୟୁତାନନ୍ଦ ତାକୁ ରୁଚିକ ପର୍ବତ ବୋଲି କହିଛନ୍ତି। ଏବଂ ଜମଦଗ୍ନି ସେଠି ନିବାସ କରୁଥିଲେ ଏବଂ ସେହି ସମୟରେ ପରଶୁରାମ ମହାପ୍ରଭୁଙ୍କର ସେଠି ଆବିର୍ଭାବ ହୋଇଥିଲା। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ବାଙ୍କି ମା ଚର୍ଚ୍ଚିକା କ୍ଷେତ୍ରରେ ଧର୍ମ ସଂସ୍ଥାପନା ସମ୍ବନ୍ଧରେ ସ୍ପଷ୍ଟ ଭାବରେ ଲେଖିଲେ, ରୁଚିକ ପର୍ବତେ ବାଙ୍କିଆ ଗଡ଼ରେ ଝାଲେଶ୍ୱରୀ ଗୋପୀନାଥ, ଉଦ୍ଧାର କରିବି ଚର୍ଚ୍ଚିକା ପାଖରେ, ପୂଜିବେ ତାରେ ସମସ୍ତ। ହେଲେ ରୁଚିକ ପର୍ବତ ବାଙ୍କିଆ ଗଡ଼ରେ ଝାଲେଶ୍ୱରୀ ଗୋପୀନାଥ ଉଦ୍ଧାର କରିବେ ରୁଚିକ ପାଖରେ, ଚର୍ଚ୍ଚିକା ପାଖରେ ପୂଜିବେ ତାରେ ସମସ୍ତ। ତେଣୁକରି ରୁଚିକ ପର୍ବତ ମା ଚର୍ଚ୍ଚିକାଙ୍କ କ୍ଷେତ୍ରରେ ଝାଲେଶ୍ୱରୀ ଗୋପୀନାଥ ପ୍ରଭୁ ରଘୁନାଥଙ୍କର ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ମାଟି ତଳେ ରହିଛି। ଭକ୍ତମାନଙ୍କର ପୂଜା ନିମନ୍ତେ ସେ ମୂର୍ତ୍ତି ବହୁତ ଯୁଗରୁ ଅପେକ୍ଷା କରିଛି। ତେଣୁକରି ପ୍ରଭୁ କଳ୍କୀଦେବ ଅବତାର ନେଲା ବେଳେ ଧର୍ମ ସଂସ୍ଥାପନା ସମୟରେ ଚର୍ଚ୍ଚିକା ପୀଠକୁ ଯିବେ, ମା ଚର୍ଚ୍ଚିକା ସଙ୍ଗତରେ ଥିବେ ଏବଂ ସେହି ସମୟରେ ଭକ୍ତମାନଙ୍କ ଗହଣରେ ପ୍ରଭୁ ଗୋପୀନାଥ ଦାମୋଦର ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିକୁ ଉଦ୍ଧାର କରିବେ, ଭକ୍ତମାନଙ୍କୁ ଅର୍ପଣ କରିବେ ଏବଂ ଭକ୍ତମାନେ ସେଇଦିନରୁ ପ୍ରଭୁଙ୍କୁ ପୂଜା କରିବେ। ଏକ ହସ୍ତେ ହଳ ଏକ ହସ୍ତେ ବଂଶୀ ଧରିଥିବେ ପରା ସେଇ। ତେଣୁକରି ସିଏ ଯେଉଁ ମୂର୍ତ୍ତି ଆସିବ, ସେ କୃଷ୍ଣ ବି ଥିବେ ଆଉ ବଳରାମ ବି ଥିବେ। ଗୋଟେ ହସ୍ତରେ ତାଙ୍କର ହଳ ମୁସଳ ଥିବ ଆଉ ଗୋଟିଏ ହସ୍ତରେ ବଂଶୀ ଥିବ। ତେଣୁକରି କଳ୍କୀଙ୍କ ସ୍ୱରୂପ ସମ୍ବନ୍ଧରେ, କଳ୍କୀଙ୍କ ମୂର୍ତ୍ତି, କଳ୍କୀଙ୍କ ସ୍ୱରୂପ ଯେଉଁ ସେ ସମ୍ବନ୍ଧରେ ସେ ମୂର୍ତ୍ତି ତିଆରି ହେଇଥିବ ଏବଂ ସେଇ ମୂର୍ତ୍ତି ଝାଲେଶ୍ୱରୀ ଗୋପୀନାଥ ଯିଏକି ସ୍ୱୟଂ କଳ୍କୀ ଅବତାରଙ୍କର ସ୍ୱରୂପ ମୂର୍ତ୍ତି, ପଥରର ମୂର୍ତ୍ତି ସେଠି ଥିବେ। ତାକୁ ପ୍ରଭୁ ଉଦ୍ଧାର କରି ଭକ୍ତମାନଙ୍କୁ ସମର୍ପଣ କରିବେ। କହିଲେ ଉଦ୍ଧାର କରିବି ତାହା ପରଶୁରାମ କ୍ଷେତ୍ରେ ବିହାର କରିବି ଯାଇ। ତେଣୁକରି ଉଦ୍ଧାର ତାହା ପରଶୁରାମ କ୍ଷେତ୍ରରେ କରିବି। ତେଣୁକରି ଝାଲେଶ୍ୱରୀ ଗୋପୀନାଥଙ୍କର ମୂର୍ତ୍ତି ଉଦ୍ଧାର ହେବ। କେଉଁଠି ଉଦ୍ଧାର ହେବ ନା ଉଦ୍ଧାର କରିବି ତାହା ପରଶୁରାମ କ୍ଷେତ୍ରେ ବିହାର କରିବି ଯାଇ। ତେଣୁକରି ପରଶୁରାମଙ୍କ କ୍ଷେତ୍ର ଯେଉଁ ରୁଚିକ ପର୍ବତ, ଯେଉଁ ମା ଚର୍ଚ୍ଚିକା ଦେବୀଙ୍କ ପୀଠ, ସେଇଠି ଯାଇ ମୁଁ ପ୍ରଭୁ କଳ୍କୀଙ୍କର ଯେଉଁ ପଥର ମୂର୍ତ୍ତିକୁ ମୁଁ ଉଦ୍ଧାର କରି ଭକ୍ତମାନଙ୍କୁ ଉଦ୍ଧାର କରିବି। ଆଉ ସେହି ସମୟରେ ପ୍ରଭୁ କଳ୍କୀଦେବଙ୍କ ସହିତ ପ୍ରଭୁଙ୍କର ଅତି ବଡ଼ ଭକ୍ତ ଯିଏକି ଭକ୍ତ ପ୍ରହ୍ଲାଦ ସହିତ ଭେଟ ହେବ। ଭକ୍ତ ପ୍ରହ୍ଲାଦ ଆମ୍ଭଙ୍କୁ ଭେଟିବ ରୁଚିକ ପର୍ବତେ ଯାଇ, ବେଦପୁର ଠାରେ ରୁଚିକ ପୂର୍ବରେ ବେଦପଥି ବାହାରିବ। କହିଲେ ଆହୁରି କ'ଣ ଅଛି ନା ରୁଚିକ ପର୍ବତର ପୂର୍ବରେ ଯେଉଁ ଚାରି ବେଦ, ଯେଉଁ ଅକ୍ଷୟ ଅବ୍ୟୟ ଗ୍ରନ୍ଥ, ସେ ଗ୍ରନ୍ଥ କେଉଁଠି ଅଛି ନା ବେଦପୁର। ଆପଣ ଜାଣିଥିବେ ମା ଚର୍ଚ୍ଚିକାଙ୍କ କ୍ଷେତ୍ରକୁ ଗଲାବେଳକୁ ବାଟରେ ପଡ଼ିବ ବେଦପୁର। ସେଇଠୁ 2-3 କିଲୋମିଟର ଭିତରେ ଦୂରତ୍ୱ ହେବ ଏବଂ ସେଇ ବେଦପୁରରେ ଯେଉଁ ଚାରି ବେଦ ଅଛି, ପ୍ରଭୁ ମଧ୍ୟ ସେ ବେଦକୁ ଉଦ୍ଧାର କରିବେ ଆଉ ଭକ୍ତ ପ୍ରହ୍ଲାଦ ଆମ୍ଭଙ୍କୁ ଭେଟିବ। ସେଠି ପ୍ରହ୍ଲାଦଙ୍କ ସହିତ ପ୍ରଭୁଙ୍କର ଭେଟ ହେବ ଏବଂ ଭକ୍ତମାନଙ୍କ ଗହଣରେ ପ୍ରହ୍ଲାଦ ଏବଂ ପ୍ରଭୁ ଏବଂ ଚାରି ବେଦ ଏବଂ ମାଚର୍ଚ୍ଚିକା କ୍ଷେତ୍ରର ଯେତେ ଭକ୍ତମାନେ ଥିବେ, ସମସ୍ତେ ଉପସ୍ଥିତ ଥାଇ ରହି ପ୍ରଭୁ କଳ୍କୀଙ୍କର ଯେଉଁ ଏକ ହସ୍ତେ ହଳ, ଏକ ହସ୍ତେ ବଂଶୀ, ତେଣୁକରି ପ୍ରଭୁ କଳ୍କୀଙ୍କର ସେଠି ମୂର୍ତ୍ତି ସ୍ଥାପନ ହେବ। ଭକ୍ତମାନେ ସେଇ ଦିନଠୁ ପୂଜିବେ ଏବଂ ଅନନ୍ତ ଯୁଗ ସତ୍ୟଯୁଗର ଆରମ୍ଭ ହେବ। ତେଣୁକରି ମହାନ କ୍ଷେତ୍ର ମାଚର୍ଚ୍ଚିକା ପୀଠରେ ମଧ୍ୟ ଧର୍ମ ସଂସ୍ଥାପନର ପ୍ରଭୁଙ୍କର ବହୁତ କାର୍ଯ୍ୟ ରହିଛି ଏବଂ ବହୁତ କର୍ମ ରହିଛି, ଯାହାକି ଆଗାମୀ ଦିନରେ ପ୍ରତିପାଦିତ ହେବାକୁ ଯାଉଛି। ତେଣୁକରି ଭକ୍ତମାନେ ଅପେକ୍ଷା କରିଛନ୍ତି। ଆଜି ତ ସମୟ ହେଇଯାଇଛି, ପରପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।